କରିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ସର୍ବପ୍ରଥମେ
ସାଧାରଣ ନିର୍ବାଚନ ପୂର୍ବରୁ ଆସିଲା ଓଡ଼ିଶାର ସବୁଠୁ ବଡ଼ ବଜେଟ୍। 2,30,000 କୋଟିର ବଜେଟ୍ରେ ଫୋକସ୍ରେ ମହିଳା, ଯୁବ, ଛାତ୍ର, ଆଦିବାସୀ ଓ ଚାଷୀ। ଅନ୍ୟ ସବୁ ବର୍ଗକୁ ବି ଖୁସ୍ କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ ହେଉ କି ମିଶନ ଶକ୍ତି, ଏଥର ବଜେଟ୍ରେ ଭିତ୍ତିଭୂମିର ବିକାଶ ଉପରେ ଦିଆଯାଇଛି ଗୁରୁତ୍ୱ। ସେପଟେ ଆଗକୁ ନିର୍ବାଚନ ଥିବାରୁ ବଜେଟ୍ରେ ଦିଆଯାଇଥିବା ବିକାଶର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ଯୋଜନା କରିଛି ବିଜେଡି। ପ୍ରତ୍ୟେକ ବ୍ଲକରେ ବୁଦ୍ଧିଜୀବୀ, କର୍ମୀ ସମ୍ମିଳନୀ କରି ବଜେଟ୍ ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ କୁହାଯାଇଛି। ସେପଟେ ବିଜେପି କିନ୍ତୁ ଅଭିଯୋଗ କରିଛି, ରାଜ୍ୟ ସରକାର ବଜେଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଇଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ହଡପ କରି କେବଳ କପି ପେଷ୍ଟ ଉଦ୍ୟମ କରାଯାଇଛି। ବସ୍ତାନି ବଡ଼ ପାଠ କମ୍ ଭଳି କେନ୍ଦ୍ର ସରକାରଙ୍କ ଅର୍ଥରେ ରାଜ୍ୟ ବଜେଟ୍ ହୋଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି। କଂଗ୍ରେସ କହିଛି, ବଜେଟ୍ରୁ ରାଜ୍ୟର ବିକାଶ ହେଲା ଭଳି ମନେ ହେଉନି।
ରାଜ୍ୟ ସରକାରଙ୍କର ସୁନେଲି ସ୍ୱପ୍ନ, ବସ୍ତାନି ବଡ଼ ପାଠ କମ୍। ତେଣୁ ଓଡ଼ିଶାବାସୀଙ୍କୁ ମୌଳିକ ସେବା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏ ବଜେଟ୍ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଅର୍ଥ ଉପରେ ନିର୍ଭରଶୀଳ ବଜେଟ୍। ତେଣୁ ସବୁ ଭାରତ ସରକାରଙ୍କର। ତେଣୁ ପୁଣି ନାଟକ କରିବାକୁ ଲୋକଙ୍କ ପାଖକୁ ଯିବେ, ଲୋକ କିନ୍ତୁ ନାଟକକୁ ପ୍ରତ୍ୟାଖ୍ୟାନ କରିବେ।
ରାଜ୍ୟ ଯେ ଅଗ୍ରଗତି କରୁଛି ବା ବିକାଶ ଘଟୁଛି ରାଜ୍ୟର, ଏକଥା ଜଣେ କହିପାରିବ ନାହିଁ ଯଦି ଆନାଲିସିସ୍ କରିବ, ଯଦି ଆଲୋଚନା କରିବ। ଏବଂ ଆମର ଏକ କଲୋନିଆଲ ଶାସନ ଏ ବଜେଟ୍ ଭିତରେ ଆମେ ଦେଖିବାକୁ ପାଉଛୁ। ଅନେକାଂଶ ପଇସା ରାଜ୍ୟ ବାହାରକୁ ଯିବା ଭଳି ଏ ବଜେଟ୍ ଭିତରେ ବ୍ୟବସ୍ଥା ହେଇଛି।
ଏମିତି କେଉଁ ବର୍ଗ ନାହିଁ ଯେଉଁଥିରେ ଆକୁ ପ୍ରାଧାନ୍ୟ ଦିଆ ନ ହୋଇଛି ଏବଂ ବିଶେଷ କରି କୃଷି କୃଷକର ଉନ୍ନତି ପାଇଁ ଏଥର ବଜେଟ୍ରେ ବହୁବିଧ ବ୍ୟବସ୍ଥା କରାହେଇଛି ଏବଂ ତା ସହିତ ଶିକ୍ଷା ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକା ଗୁରୁତ୍ୱ ଦିଆହେଇଛି। ତାଙ୍କୁ ତ ହଳଦିଆ କମଳ ହେଇଛି, ତେଣୁ ତାକୁ ସବୁ ହଳଦିଆ ଦେଖାହେଉଥିବ।
ଗତକାଲି ଗୃହରେ ବଜେଟ୍ ଉପସ୍ଥାପନ ପରେ ବିଜେଡିର ସବୁ ବିଧାୟକ, ମନ୍ତ୍ରୀ ଓ ଅନ୍ୟ ନେତାମାନଙ୍କୁ ନବୀନ ନିବାସ ଡକାଯାଇଥିଲା। ମୁଖ୍ୟମନ୍ତ୍ରୀ ବଜେଟ୍ ଉପରେ ଦଳର ନେତାମାନଙ୍କ ସହ ଆଲୋଚନା କରିଥିଲେ। ବଜେଟ୍ ଲୋକଙ୍କ ପାଇଁ ହୋଇଥିବାରୁ ବିକାଶର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ ନବୀନ। ସେହିପରି ବଜେଟ୍ ପରେ ପରେ ବିଭିନ୍ନ ବିଭାଗ ସେମାନଙ୍କ ବିଭାଗକୁ ମିଳିଥିବା ଅନୁଦାନ ଓ ସ୍କିମ୍ ସମ୍ପର୍କରେ ସୋସିଆଲ ମିଡିଆରେ ପ୍ରଚାର କରିଥିଲେ, ଯାହାକି ପୂର୍ବରୁ କେବେ ଦେଖାଯାଇନଥିଲା। ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ବଜେଟ୍ର ପୁରା ମାଇଲେଜ୍ ନେବାକୁ ଭରପୁର ପ୍ରୟାସ କରାଯାଉଛି। ଆଉ ଏକ ବଡ଼ ଉଲ୍ଲେଖନୀୟ କଥା ହେଲା, ଏହି ବଜେଟ୍ରେ ବିଜୁ ପଟ୍ଟନାୟକ କିମ୍ବା ଅନ୍ୟ ମହାପୁରୁଷଙ୍କ ନାଁରେ କୌଣସି ସ୍କିମ୍ କରାଯାଇନି। କେବଳ ମୁଖ୍ୟମନ୍ତ୍ରୀଙ୍କ ନାଁରେ ହିଁ ସ୍କିମ୍ ବର୍ଷା ହୋଇଛି। ଚର୍ଚ୍ଚା ହେଉଛି, ବିଜୁ ଲିଗାସି ବଦଳରେ ଏଣିକି ନବୀନ ଲିଗାସିରେ ସବୁକିଛି ହେବ, ତେଣୁ ଏଭଳି କରାଯାଇଛି।
ଏଠି ମଧ୍ୟ ଓଡ଼ିଶାରେ ବିଜୁ ପଟ୍ଟନାୟକ ଏଇସବୁ ଦରକାର ନାହିଁ। ବର୍ତ୍ତମାନ ନବୀନ ପଟ୍ଟନାୟକ ଲିଗାସିରେ ବର୍ତ୍ତମାନ ଏ ଦଳ ଚାଲିଛି, ସରକାର ଚାଲିଛି। ତ ସେ ନବୀନ ପଟ୍ଟନାୟକଙ୍କୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି। ସେ ହିସାବରେ ଯେତେ ନୂଆ ସ୍କିମ୍ ହେଇଛି ଏଥିରେ 12ଟା ଖଣ୍ଡେ, 10-12ଟା ଖଣ୍ଡେ ସବୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ। 2024 ନିର୍ବାଚନକୁ ଆଖି ଆଗରେ ରଖି ସବୁ ବର୍ଗକୁ ଖୁସି କରିବାର ଉଦ୍ୟମ ହେଇଛି।
କେନ୍ଦ୍ର ବଜେଟ୍ ଆସିବା ପରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ସବୁ ରାଜ୍ୟକୁ ଯାଇ ବଜେଟ୍ର ଦିଗ ଓ ସମ୍ପୃକ୍ତ ରାଜ୍ୟକୁ କେତେ ଫାଇଦା ମିଳିବ ସେ ସମ୍ପର୍କରେ ବୁଝାଉଛନ୍ତି। ଆଉ ଏବେ ରାଜ୍ୟ ସରକାର ସେଇ ଧାରାରେ ଯାଉଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।